ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଣେଇ ମୋତେ କେମିତି ଗେହିଲେ ମୁଁ ଆଜି ତୁମକୁ ଏ ଭିଡ଼ିଓରେ ଜଣାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୋର ବିଆଭରା ନମସ୍କାରକୁ ଗ୍ରହଣ କରିବେ। ଆଜି ମୁଁ ମୋ ଭିଣେଇ ବେତୁଆ ଭିଣେଇଙ୍କ କେମିତି ମୋ ବିଆରେ ବଜ୍ର ଭଳି ଗିଆଁ ଦେଲେ, ମୁଁ ଆଜି ତୁମକୁ ଏ ଗିଅଣା କାହାଣୀ କହିବାକୁ ଲାଜ କରୁଛି, କିନ୍ତୁ ଲାଜ ଲାଗିଲେ ବି ମୋ ମନରେ ମୁଁ ରଖିପାରୁନି। ଏବେ ମୁଁ ତୁମକୁ ଜଣାଉଛି। ଏବେ ରାତି 12ଟା ବାଜିଛି, ସେଥିପାଇଁ ଘରେ ସମସ୍ତେ ଶୋଇବା ସମୟରେ ଚାଦର ଘୋଡ଼ି ହୋଇ ଲେଖୁଛି ମୁଁ ଗିଅଣା କଥା। ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରି ଜଣାନ୍ତୁ। ତେବେ ମୋ ନାଁ ରଶ୍ମି। ସେଦିନ ବୁଲୁ ଭାଇ ଯାହା କଲେ ମୁଁ କେବେ ବି ଭୁଲି ପାରୁନି, ସେସବୁ କହିବି। ଆମ ଘର କଟକ, ମୋ ନାନୀ ରାଉରକେଲାରେ। ଏବେ 2 ବର୍ଷ ହେଲା ବାହା ହୋଇଛି ଆଉ ଗୋଟେ ବର୍ଷର ପୁଅ ଅଛି। ଭିଣେଇ ନିଜର କାର୍ ଗାଡ଼ି ଭଡ଼ାରେ ନେବା ଆଣିବା କରନ୍ତି। ଭିଣେଇ କଟକ ଦଶହରା ମେଢ଼ ଦେଖିବାକୁ ପ୍ରତି ମାସ, ସରି, ପ୍ରତିବର୍ଷ ଆସନ୍ତି ଆଉ ଏ ବର୍ଷ ବି ଆମ ଘରକୁ ଆସିଛନ୍ତି। ହେଲେ ନାନୀ ପ୍ରେଗନେଣ୍ଟ ଅଛି ବୋଲି ସେ ଆସି ପାରିଲେନି। ବୁଲୁ ଭାଇ ଦଶହରା ମେଢ଼ ଦେଖିବାକୁ ବହୁତ ଭଲ ପାଆନ୍ତି। ଏବେ 2 ଦିନ ହେବ ଘରେ ଅଛନ୍ତି। ପ୍ରତିଦିନ ଆମେ ପୁରା ପରିବାର ସାଙ୍ଗ ହୋଇ ଦଶହରା ମେଢ଼ ବୁଲିବାକୁ ଯାଉ। ବୁଲୁ ଭାଇ ମୁଁ ଦୁହେଁ ମିଶି ଖୁବ୍ ବୁଲିଲୁ ଆଉ ମସ୍ତି କଲୁ। କିନ୍ତୁ ଗୋଟେ ନୋଟିସ୍ କରୁଥାଏ, ସେ ମୋ ହାତକୁ ଧରି ପୁରା କଟକ ବଜାର ବୁଲୁଥିଲେ। ମଝିରେ ମଝିରେ ସେ ମୋ କାନ୍ଧ ଉପରେ ହାତ ରଖି ଚାଲୁଥିଲେ। ଘର ଲୋକ ସମସ୍ତେ ଯାଇ ବୁଲାବୁଲି କରୁଥିଲେ। ଆମେ ଟିକେ ପଛରେ ସେଦିନ ବୁଲିବା। ରାତି ପ୍ରାୟ 11:30 ଘରେ ପହଞ୍ଚିଲୁ। ଆଉ କିଛି ଖାଇବା ନେଲେନି, ସେ ସବୁ ହୋଟେଲ ସରିଥିଲା, ସବୁ ହୋଟେଲରେ ସରିଥିଲା। ସେଦିନ ବୁଲି ବୁଲି ମୁଁ ଥକି ଯାଇଥିଲି। ହେଲେ ମୋ ରୁମ୍ରେ ମୁଁ ଏକା ଶୁଏ ଓ ବୁଲୁ ଭାଇଙ୍କ ପାଇଁ ଗେଷ୍ଟ ରୁମ୍ ଅଲଗା ଶୁଅନ୍ତି। ସେଦିନ ଠିକ୍ ଆଖି ଲାଗିଲା ବେଳକୁ ବୁଲୁ ଭାଇ ମୋ ରୁମ୍କୁ ଆସି ଆଉ ହଠାତ୍ କବାଟକୁ ବନ୍ଦ କରିଦେଲେ। ମୁଁ କହିଲି, କ'ଣ ହେଲା ବୁଲୁ ଭାଇ? ସେ ମୋତେ ଜବାବ କଲେ, କିଛି ନାହିଁ, ତୁ ଶୋଇପଡ଼। ମୁଁ ସେତିକିରେ ମୋ ଆରାମରେ ଶୋଇବାକୁ ଲାଗିଲି। ହେଲେ ବୁଲୁ ଭାଇ ଏତେ ଘଟଣା କରିବେ ମୋତେ ଜଣା ବି ନଥିଲା। ତାଙ୍କର ଏହିସବୁ କାମ ବିଷୟରେ ମୁଁ ଜାଣିନଥିଲି। ମୁଁ ଶୋଇବାର ଅଧଘଣ୍ଟା ପରେ ମୋ ଜଙ୍ଘକୁ କେହି ଆଉଁସିଲା ଭଳି ମୋତେ ଲାଗିଲା। ମୁଁ ହଠାତ୍ ଉଠି ପଡ଼ିଲି ଆଉ ବୁଲୁ ଭାଇ ମୋ ପାଟିକୁ ବନ୍ଦ କରିଦେଲେ, କାଳେ ମୁଁ ପାଟି କରିଦେବି। ତାପରେ ବୁଲୁ ଭାଇ, ଆରାମରେ ରଶ୍ମି, ଯାହା କରୁଛୁ ଧୀରେ କହ। ତାପରେ ମୁଁ କହିଲି, ଏସବୁ କ'ଣ କରୁଛ? ତାପରେ ବୁଲୁ ଭାଇ, ତୁ ଶୋଇପଡ଼, ସେ କିଛି ନାହିଁ। ତାପରେ ମୁଁ, ହଉ ଠିକ୍ ଅଛି, ଏତିକି କହି ମୁଁ ପୁଣି ଶୋଇବାକୁ ଲାଗିଲି। ସତ କହିବାକୁ ଗଲେ ମୁଁ ସେତେବେଳେ ଗିହଣା କ'ଣ ଜାଣିନଥିଲି। ସେଥିପାଇଁ ବୁଲୁ ଭାଇ ମୋ ଟାଇଟ୍ ବିଆରେ ଲୋଭ ରଖିଥିଲେ ଆଉ ସବୁ ମନବାଞ୍ଛା ପୂରଣ ହେବା। ପୁଣି କିଛି ସମୟ ପରେ ମୋ ଜଙ୍ଘକୁ ଆଉଁସିଥାନ୍ତି। ମୁଁ ଟିକେ ହାଲିଆ ଥିବାରୁ ମୋତେ ଭଲ ଲାଗୁଥାଏ। ବୁଲୁ ଭାଇ ଏମିତି କରି କରି ମୋ ଅଣ୍ଟାରେ ହାତ ରଖିବା ଆରମ୍ଭ କଲେ। ହଠାତ୍ ମୋ ଦେହରେ ଛନକା ପଶିଲା। ମୁଁ ଉଠିପଡ଼ି ବୁଲୁ ଭାଇଙ୍କୁ, ଏ କ'ଣ କରୁଛ? ତାପରେ ବୁଲୁ ଭାଇ, ଧୀରେ କହ ରଶ୍ମି, ସମସ୍ତେ ଉଠିଯିବେ ନହେଲେ। ମୋ ପାଟିକୁ ବନ୍ଦ ରଖିଥାନ୍ତି। ମୁଁ କିଛି କହିପାରୁନି। ବୁଲୁ ଭାଇ ଆରମ୍ଭ କଲେ, ରଶ୍ମି, ତୁ ତୋ ନାନୀଠୁ ବେଶୀ ବଢ଼ିଆ ଦେଖାଯାଉଛୁ। ତୋ ଦୁଧ ବି ବହୁତ ବଡ଼ ଅଛି। ସତରେ ରଶ୍ମି, ତୋତେ ଗେହି ପୁରା ନାଲି ପକେଇବାକୁ ଇଚ୍ଛା ହେଉଛି। ହେ ଭଗବାନ, ମୁଁ ବୁଲୁ ଭାଇ ମୁହଁରୁ ଏସବୁ କ'ଣ ଶୁଣୁଛି? ଏସବୁ କଥା ଶୁଣି ମୁଁ ପୁରା ଲାଜରେ କ'ଣ କହିବି କିଛି ଜାଣିପାରିଲିନି। ଛାଡ଼ ଭାଇ, ନାନୀ ଜାଣିଲେ ଭାବିବ। ବୁଲୁ ଭାଇ, ତୋ ନାନୀକୁ ଛାଡ଼ି ତୋତେ ବାହା ହେବି ରଶ୍ମି, ପ୍ଲିଜ୍ ଥରେ ଗେହିବାକୁ ଦେ। ତାପରେ ମୁଁ ଯେତେ ମନା କରୁଥାଏ ସେ ବୁଝିବାକୁ ନାରାଜ। ସେ ମୋ ପାଟିକୁ ବନ୍ଦ କରି ମୋ ଜଙ୍ଘ ଓ ଅଣ୍ଟାକୁ ଆଉଁସିଥାନ୍ତି। ମୋତେ ବହୁତ ସଲସଲ ଲାଗୁଥାଏ, ଭିତରେ ଛଟପଟ ହେଉଥାଏ। ସେତେବେଳେ ମୋ ବିଆରୁ ପାଣି ବାହାରିକି ଓଦା ହୋଇଗଲା ଧୀରେ ଧୀରେ। ମୋ ମୁହଁରୁ ହାତ କାଢ଼ି ମୋ ଦୁଧକୁ ଚିପିବାକୁ ଲାଗିଲେ। ଗୋଟେ ହାତ ମୋ ଚଡ଼ିରେ ପୂରାଇ ବିଆରେ ଆଙ୍ଗୁଳି ଘଷୁଥାନ୍ତି। ଆହା, କି ଆନନ୍ଦ ଲାଗୁଥାଏ ମୋତେ। ମୋ ବିଆରେ ଆଙ୍ଗୁଳି ମାରି କହିଲେ, ତୋର ଇଚ୍ଛା ନାହିଁ? ବିଆ ଓଦା ହେଲା କେମିତି? ହେ ଭଗବାନ, ମୁଁ ଜବାବ ଦେବି ବୁଲୁ ଭାଇଙ୍କୁ? ଲାଜରେ ମୁଁ କିଛି କହିପାରୁନି। ସେ ମୋ ସାର୍ଟ ଖୋଲିଦେଲେ ଆଉ ମୋର ବ୍ରା ବି ଖୋଲିବାକୁ ମୁଁ ଯେତେ ମନା କରୁଥାଏ ସେ ମାନିଲେନି। ଶେଷରେ ମୋ ବ୍ରା ହୁକ ଛିଡ଼ାଇ ମୋ ଦୁଧକୁ ଚୁଷିବାକୁ ଲାଗିଲେ। ଓ ଆହ, କିସ୍, କ'ଣ କହିବି, ମୁଁ ପୁରା ଚିଲେଇବାକୁ ଲାଗିଲି। ମୋ ହାତ ଆଉ ଛାତି ଆହୁରି ଜୋରସେ ଥରି ଉଠିଲା, ନିଶ୍ୱାସ ବହୁତ ଜୋରସେ ଲାଗିଲା। ଆଉ ସେ କହିଲେ, ଟିକେ ଧୀରେ ଧୀରେ ଶବ୍ଦ କର, ନହେଲେ ସମସ୍ତେ ଉଠିଯିବେ। ମୁଁ ଧଇଁ ସଇଁ ହୋଇ ସଁ ସଁ ହେଉଥାଏ, କାରଣ ସେ ଏମିତି ଲାଗୁଥାନ୍ତି, ମୁଁ ଆଉ ଜମା ବି ସମ୍ଭାଳି ପାରୁନଥାଏ। ବୁଲୁ ଭାଇ ଜୋରସେ କୁଣ୍ଢାଇ ଧରିଲେ, ତାଙ୍କ ଗରମ ଦେହକୁ ମୋତେ ଚୁମା ଦେବାକୁ ଲାଗିଲେ। ସେ ତାଙ୍କ ଚଡ଼ି ଖୋଲି ତାଙ୍କ ବାଣ୍ଡକୁ ମୋ ହାତରେ ଧରାଇ ଦେଲେ। ହେ ଭଗବାନ, ତାଙ୍କ ବାଣ୍ଡ ଏତେ ମୋଟା, ମୁଁ ତ ପୁରା ଡରିଗଲି। ସେ ମୋ ବିଆରେ ଆଙ୍ଗୁଠି ମାରି ମାରି ଆଙ୍ଗୁଠି ତାଙ୍କର ଲାଳ ଆଉ ମୋ ବିଆ ବି ପୁରା ନାଳରେ ଓଦା ହୋଇଯାଇଛି। ଆଉ କଣ୍ଟ୍ରୋଲ ନ କରି ରହିପାରୁନି। ବୁଲୁ ଭାଇ ମୋତେ ଶୁଆଇ ଦେଲେ ଆଉ ମୋ ଦୁଇ ଜଙ୍ଘକୁ ଟେକି ତାଙ୍କ ବାଣ୍ଡ ପୁରାଉଥାନ୍ତି। କହୁଥାନ୍ତି, ରଶ୍ମି, ତୋ ବିଆ ପୁରା ନଙ୍ଗା ହୋଇଛି ଆଉ ପୁରା ଟାଇଟ୍ ଅଛି, ଆଜି ପୁରା ଗାତ।
ଗାତ ଫିଟାଇକି ଛାଡ଼ିବି। ମୁଁ ଆଉ ଶୁଣିବା ଅବସ୍ଥାରେ ନଥିଲି। ପାଟିକୁ ଖାଲି ହଁ ହଁ ହୁଁ ହୁଁ ହେଉଥାଏ। ମାଲୋ ଶବ୍ଦ ବାହାରୁଥାଏ। ଭିଣେଇ ରହି ରହି ଜୋରସେ ବାଣ୍ଡକୁ ମୋ ବିଆରେ ଭିତରେ ପୂରାଇ ଦେଲେ। ମୋ ପାଟିରୁ ଶବ୍ଦ ବନ୍ଦ ହୋଇଗଲା। ଦେହଟା ଗୋଟେ ଜୋରସେ ଛନକା ପଶିଗଲା।